ଜିଲ୍ଲା ଜୟପୁର ସହରରେ ରାଜ୍ୟ ଏବଂ କେନ୍ଦ୍ରର ପିଆଜ ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧିକୁ ନେଇ କୋରାପୁଟ ଜିଲ୍ଲା ମହିଳା କଂଗ୍ରେସ ପକ୍ଷରୁ ଆନ୍ଦୋଳନ କରାଯାଇଛି। ଏହି ଆନ୍ଦୋଳନରେ ରାଜ୍ୟ କଂଗ୍ରେସର ସାଧାରଣ ସମ୍ପାଦିକା ମୀନାକ୍ଷୀ ବାହିନୀପତି ଉପସ୍ଥିତ ଥିଲେ। ଜୟପୁର ସର୍ଦ୍ଦାର ବଲ୍ଲଭଭାଇ ପଟେଲ ମାର୍ଗସ୍ଥିତ କଂଗ୍ରେସ ଭବନ ସମ୍ମୁଖରେ ଉଭୟ ସରକାରଙ୍କ ବିରୁଦ୍ଧରେ ନାରା ଦେଇ ବେକରେ ପିଆଜ ମାଳ ପିନ୍ଧି ବିରୋଧ ପ୍ରଦର୍ଶନ କରିଥିଲେ। ଗତ କିଛିଦିନ ପୂର୍ବେ ଟମାଟୋ ଦର 200 ପହଞ୍ଚିଥିଲା, ଏବେ ପିଆଜ ଦର 60କୁ ଛୁଇଁଲାଣି। ଦରଦାମ ନିୟନ୍ତ୍ରଣରେ ସରକାର ବିଫଳ ହୋଇଥିବା ରାଜ୍ୟ ସମ୍ପାଦିକା କହିଥିଲେ। ଏହି ଆନ୍ଦୋଳନରେ ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ନଳିନୀ ରଥ ଏବଂ ମହିଳା କଂଗ୍ରେସର କର୍ମୀମାନେ ଉପସ୍ଥିତ ଥିଲେ। ଜୟପୁରରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରା, କଳିଙ୍ଗ ଲାଇଭ୍।